20 ବର୍ଷରେ ବିବାହ, ବିବାହର ମାତ୍ର 15 ଦିନ ପରେ ଚାଲିଯାଆନ୍ତି ସ୍ୱାମୀ। ପତ୍ନୀ ଜଣଙ୍କ ଗର୍ଭବତୀ ହୁଅନ୍ତି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ସନ୍ତାନକୁ ମଧ୍ୟ ଜନ୍ମ ଦିଅନ୍ତି। ବାପା ମୁହଁ ନ ଦେଖୁଣୁ ପିଲାଟି ବା ପଛମୁଣ୍ଡ ହୋଇଯାଏ। ସ୍ୱାମୀ ଚାଲିଗଲା ପରେ ଏ ମହିଳା ଜଣକ ଏମିତି କିଛି ବାଟକୁ ଆପଣେଇଲେ, ଯେଉଁଠି ସଂଘର୍ଷ ଯେତିକି ଥିଲା, ଜଟିଳତା ବି ସେତିକି ଥିଲା। ସଫଳତାର ସ୍ତରରେ ପହଞ୍ଚିବା ପାଇଁ ଯାତ୍ରା ବି କଠିନ ସେତିକି ଥିଲା। ମହିଳାରୁ ପୁରୁଷ ପାଲଟି ଯାଆନ୍ତି ଏ ବ୍ୟକ୍ତିତ୍ୱ ଜଣକ। ନିଜ ଘର ଛାଡ଼ି ଝିଅ ସହ ବହୁ ଦୂରକୁ ଚାଲି ଆସନ୍ତି। ମନ୍ଦିରରେ ନିଜ କେଶ ଦାନ କରନ୍ତି। ଶାଢ଼ୀ ବଦଳରେ ସାର୍ଟ ଆଉ ଲୁଙ୍ଗି ପିନ୍ଧିବା ଆରମ୍ଭ କରନ୍ତି। ଏସ୍ ପେଚିଆମଲରୁ ହେଲେ ମୁଥୁ। କେଶ, ଚେହେରା, ଚାଲି ଅବିକଳ ପୁରୁଷଙ୍କ ଭଳି ଦେଖିବାକୁ ଲାଗିଲା। ମୁଥୁଙ୍କୁ ଦେଖିଲେ କେହି ମହିଳା ବୋଲି କହିପାରିବେନି। କାହିଁକି ଜଣେ ମହିଳା ଏଭଳି ନିଷ୍ପତ୍ତି ନେଲେ? ସ୍ୱାମୀ ଚାଲିଯିବା ପରେ ତାଙ୍କ ସହ କ'ଣ ଏମିତି ଘଟିଥିଲା ଯେ ସେ ମହିଳାରୁ ପୁରୁଷ ହୋଇ ନିଜ ପରିଚୟ ଲୁଚାଇ ରଖିଲେ? ଆସନ୍ତୁ ଜାଣିବା ଏ ମହିଳାଙ୍କ ଏ ଛଦ୍ମବେଶ ପଛର ପ୍ରକୃତ କାହାଣୀ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ପ୍ରମେୟ ଡିଜିଟାଲ। 57 ବର୍ଷୀୟ ଏସ୍ ପେଚିଆମଲ ତାମିଲନାଡୁର ଥୁତୁକୁଡ଼ି ଜିଲ୍ଲାର ବାସିନ୍ଦା। ସିଏ କମ୍ ବୟସରୁ ସ୍ୱାମୀ ଚାଲିଗଲେ। ଦ୍ୱିତୀୟ ବିବାହ ନକରି ଏକାକୀ ନିଜ ଝିଅକୁ ପାଳିପୋଷି ବଡ଼ କରିବାକୁ ନିଷ୍ପତ୍ତି ବି ନେଲେ। କିନ୍ତୁ ଏ ରାସ୍ତା ଏତେ ସହଜ ନଥିଲା। କାମ କରିବାକୁ ଯେଉଁଠିକୁ ବି ଯାଉଥିଲେ, ମହିଳା ବୋଲି ସେଠାରେ ତାଙ୍କୁ ଉତ୍ପୀଡ଼ନ ଏବଂ ଅସମ୍ମାନର ସମ୍ମୁଖୀନ ହେବାକୁ ପଡ଼ୁଥିଲା। କୌଣସି ନିର୍ମାଣ ସ୍ଥଳ ହେଉ, ହୋଟେଲ ହେଉ, ଚା ଦୋକାନ ହେଉ, ସବୁଠି ସମାନ ଅନୁଭୂତି। ଏଭଳି ପୁରୁଷ ପ୍ରଧାନ ସମାଜ ସହ ଲଢ଼ିବାକୁ ଏବଂ ନିଜ ଝିଅକୁ ସୁରକ୍ଷା ଦେବାକୁ ଶେଷରେ ସେ ଗୋଟିଏ ବଡ଼ ନିଷ୍ପତ୍ତି ନିଅନ୍ତି। ତିରୁଚେନ୍ଦୁର ମୁରୁଗନ ମନ୍ଦିରରେ ପେଚାମଲ ନିଜ କେଶ ଦାନ କରନ୍ତି। ଶାଢ଼ୀ ଛାଡ଼ି ସାର୍ଟ ଆଉ ଲୁଙ୍ଗି ପିନ୍ଧନ୍ତି। କେବଳ ପୁରୁଷ ନୁହେଁ, ନିଜ ନାଁକୁ ମଧ୍ୟ ବଦଳାଇ ମୁଥୁ ରଖିଲେ। ସେ ନିଜକୁ ପୁରୁଷ ଭାବରେ ପରିଚୟ ଦେବା ଆରମ୍ଭ କଲେ। ସେ କଟ୍ଟୁନାୟକନପଟ୍ଟି ଗାଁକୁ ଆସି ବସବାସ କରିବା ଆରମ୍ଭ କଲେ। ସେଠାରେ ତାଙ୍କ ଝିଅ ଏବଂ କିଛି ନିକଟ ସମ୍ପର୍କୀୟଙ୍କ ବ୍ୟତୀତ ଆଉ କେହି ଜାଣିନଥିଲେ ଯେ ସେ ଜଣେ ମହିଳା ବୋଲି। ସ୍ଥାନୀୟ ଅଞ୍ଚଳରେ ଲୋକେ ତାଙ୍କୁ ସ୍ନେହରେ ଆନ୍ନାଚି ବୋଲି ଡାକିବାକୁ ଲାଗିଲେ। ପ୍ରାୟ 30 ବର୍ଷ ଧରି ସେ ସମସ୍ତଙ୍କ ପାଇଁ ଆନ୍ନାଚି ମୁଥୁ ଭାବରେ ପରିଚିତ। ଆଜି ତାଙ୍କ ଝିଅର ବିବାହ ହୋଇସାରିଛି, କିନ୍ତୁ ପେଚିଆମଲ କହୁଛନ୍ତି ମୁଥୁ ହିଁ ତାଙ୍କର ପ୍ରକୃତ ପରିଚୟ ହୋଇଯାଇଛି। ଏପରିକି ଆଧାର କାର୍ଡ଼, ଭୋଟର ଆଇଡି ଓ ବ୍ୟାଙ୍କ ଖାତା ସବୁଠି ତାଙ୍କ ନାଁ ମୁଥୁ ରହିଛି। ତାଙ୍କ କହିବା ଅନୁସାରେ ଏହି ପରିଚୟ ହିଁ ତାଙ୍କୁ ଏବଂ ତାଙ୍କ ଝିଅକୁ ସୁରକ୍ଷିତ ରଖିଥିଲା। ମାର ସଂଘର୍ଷ ଓ ତ୍ୟାଗର କାହାଣୀ ସବୁବେଳେ ନିଆରା ହୋଇଆସିଛି। ବିଗତ ଦିନରେ ଏମିତି ଅନେକ କାହାଣୀ, ଅନେକ ଚିତ୍ର, ଅନେକ କଥା ମଧ୍ୟ ଆମେ ଶୁଣିଛେ ଏବଂ ଦେଖିଛେ। ନିଜ ସନ୍ତାନକୁ ସୁରକ୍ଷା ଦେବା ପାଇଁ ଜଣେ ମା କେଉଁ ସୀମା ପର୍ଯ୍ୟନ୍ତ ପହଞ୍ଚିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ମୁଥୁ। ନିଜ ଝିଅକୁ ବଢ଼ାଇବା ପାଇଁ ସେ ଦୀର୍ଘ 36 ବର୍ଷ ଧରି ଜଣେ ପୁରୁଷର ପରିଚୟରେ ଜୀବନ ବିତାଉଥିଲେ। ମୁଥୁଙ୍କ ଏହି ଅଦମ୍ୟ ସାହସ ଏବଂ ତ୍ୟାଗ ଆଜି ସମସ୍ତଙ୍କ ପାଇଁ ନିଶ୍ଚୟ ଗୋଟିଏ ପ୍ରେରଣା ସାଜିଛି। ରେକର୍ଡିଂରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ, ରିପୋର୍ଟଟିକୁ ପ୍ରସ୍ତୁତ କରିଛନ୍ତି ସ୍ୱପ୍ନା ଏବଂ ମୁଁ ସୌଭାଗ୍ୟ। ଏଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ରୋଚକ ଖବର ଦେଖିବା ପାଇଁ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ଫେସବୁକ୍ରେ ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।